ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁଟା ଆମର ଅଗଷ୍ଟ 13 ଯେଉଁ ଆସିଥିଲା, ଆମର OTET paper 2ର ଯେଉଁ କୋଶ୍ଚିନ୍ ସବୁ ଆସିଥିଲା, ତାର PDF ମୁଁ ନେଇ ଆସିଛି ଏବଂ ଯେଉଁଟାକି ହ୍ୟାଣ୍ଡ ନୋଟ୍ ହେଇଛି। ତ ପାଖାପାଖି 60 କୋଶ୍ଚିନ୍ ଅଛି। ତ ଆମେ ସେ ଦେଖିବା କୋଶ୍ଚିନ୍ କ'ଣ ଥିଲା, ତାର ଆନ୍ସର୍ ସହିତ ମଧ୍ୟ ଅଛି। ଆହୁରି ମଧ୍ୟ ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି ଯେଉଁଟାକି ଏଥିରେ ଇନକ୍ଲୁଡ଼ ହେଇନି। ଯଦି ଆପଣମାନେ ଚାହିଁବେ, ଯଦି ଆପଣମାନେ କମେଣ୍ଟରେ ଜଣାଇବେ, ତାହେଲେ ନିଶ୍ଚିତ ଭାବେ ନେକ୍ସଟ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ହ୍ୟାଣ୍ଡମେଡ଼୍ କରିକି ମଧ୍ୟ ନୋଟ୍ କରିକି ମଧ୍ୟ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି ଯେ ଧର୍ମ ନିରପେକ୍ଷ ଡ୍ୟାସ୍ରେ ଅଛି। ତାହେଲେ ଧର୍ମ ନିରପେକ୍ଷ କେଉଁଥିରେ ଅଛି ନା ଭାରତର ସମ୍ବିଧାନ ହିଁ ଅଛି। ତାପରେ କୋଶ୍ଚିନ୍ ଅଛି, ଭାରତର ସମ୍ବିଧାନ କେଉଁ ଦେଶକୁ ଦେଖିକି କରାଯାଇଛି? ତାହେଲେ ଭାରତର ସମ୍ବିଧାନ କେଉଁ ଦେଶକୁ ଦେଖିକି କରାଯାଇଛି ନା ଯୁକ୍ତରାଷ୍ଟ୍ର ଆମେରିକା ହିଁ ଦେଖିକି କରାଯାଇଛି। ତାପରେ ନମ୍ବର 3 ଦେଖିବା, ଧାରା ଡ୍ୟାସ୍ ଅନୁଯାୟୀ ରାଷ୍ଟ୍ରପତି ଦୋଷୀର ଦୋଷକୁ କୋହଳ କରନ୍ତି। ତାହେଲେ ରାଷ୍ଟ୍ରପତି କୌଣସି ଦୋଷୀର ଦୋଷକୁ କେମିତି, କେଉଁ ଧାରା ଅନୁସାରେ କୋହଳ କରନ୍ତି ନା 56, ଧାରା 56 ଅନୁସାରେ ହିଁ କୋହଳ କରନ୍ତି। ତାପରେ ଦେଖିବା, ଭାରତ ଏକ ଡ୍ୟାସ୍ ରାଷ୍ଟ୍ର। ତାହେଲେ ଭାରତ ଏକ କେଉଁ ରାଷ୍ଟ୍ର ନା ସଂଘୀୟ ରାଷ୍ଟ୍ର ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟା 5 ନମ୍ବର ଅଛି, ଓଡ଼ିଶାର ବର୍ତ୍ତମାନ ବିଧାନମଣ୍ଡଳ ସଭ୍ୟ ସଂଖ୍ୟା କେତେ? ତାହେଲେ ବିଧାନମଣ୍ଡଳ ସଭ୍ୟ ସଂଖ୍ୟା, ଏଇଠି ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ପ୍ରଥମ କଥା ହେଉଛି ଆମ ଓଡ଼ିଶାର ବିଧାନମଣ୍ଡଳ ହିଁ ନାହିଁ। ତେଣୁ ନିହାତି ଭାବରେ କୋଶ୍ଚିନ୍ଟା ଭୁଲ ଅଛି। ଯଦି ଏଠି ବିଧାନମଣ୍ଡଳ ଜାଗାରେ ଯଦି ଆମର ଥାନ୍ତା ବିଧାନସଭା, ତାହେଲେ ଆମେ ସେଠି 147 ଲେଖିଥାନ୍ତେ। ତେଣୁ ଯେହେତୁ ବିଧାନମଣ୍ଡଳ ଅଛି, ହୁଏତ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ ବା ନହେଲେ କୋଶ୍ଚିନ୍ ଭୁଲ ଥାଇପାରେ। ତେଣୁ ଯଦି ବିଧାନସଭା ଥାନ୍ତା, ତାହେଲେ 147 ହିଁ ହେଇଥାନ୍ତା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଗକାଳରେ କରକୁ କ'ଣ କୁହାହେଉଥିଲା? ଯେଉଁ କର ଆମର ଅଛି, ତାକୁ ଆଗକାଳରେ ଆମେ କ'ଣ କହୁଥିଲେ ନା ତାର ରାଇଟ୍ ଆନ୍ସର୍ ହେଉଛି ଜିଜିଆ। ତାପରେ ନେକ୍ସଟ ଦେଖିବା, ଯେଉଁଟାକି ଏବେ ଏଇଟା ହିଷ୍ଟ୍ରିରୁ ଆସିଥିଲା ଯେ ମହୀଶୂରର ବାଘ ଆମେ କାହାକୁ କହିବା? ତ କାହାକୁ ମହୀଶୂର ବାଘ ବୋଲି କୁହାହେଉଥିଲା? ତାର ଉତ୍ତର ଅଛି ଟିପୁ ସୁଲତାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଂରେଜମାନେ କେଉଁଠାରେ ପ୍ରଥମେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ଏଇଟା ମଧ୍ୟ ହିଷ୍ଟ୍ରିରୁ ଆସିଛି, ଯାର ଆନ୍ସର୍ ହେଉଛି କୋଲକାତା। ତାପରେ ଅଛି, ପାଇକ ବିଦ୍ରୋହ କେଉଁ ରାଜ୍ୟରେ ହୋଇଥିଲା? ପାଇକ ବିଦ୍ରୋହ ହେଇଥିଲା କେଉଁଠି ନା ଓଡ଼ିଶା, ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭୀମା କାହାର ଉପନଦୀ? ଏଇଟା ଆସିଗଲା ଜୋଗ୍ରାଫିରୁ ଆସିଗଲା। ତାହେଲେ ଭୀମା ହେଉଛି କୃଷ୍ଣା ନଦୀର ଉପନଦୀ। ତାପରେ ଆମେ ନେକ୍ସଟ ଦେଖିବା, ଖଦର ଏବଂ ଭାଙ୍ଗର ଡ୍ୟାସ୍ ଅଟେ। ତାହେଲେ ଖଦର ଏବଂ ଭାଙ୍ଗର କେଉଁ ମୂର୍ତ୍ତିକା ଅଟେ? ତାହେଲେ ପଟୁ ମୂର୍ତ୍ତିକା ହିଁ ହେବ, ଯାହାର ପଟୁ ମୂର୍ତ୍ତିକା ହେଉଛି ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, ଆରାବଳୀ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ତାହେଲେ ଆମର ଯେଉଁ ଆରାବଳୀ ପର୍ବତ ଅଛି, ତାର ଉଚ୍ଚତମ ଶୃଙ୍ଗର ନାମ ହେଉଛି କ'ଣ ନା ଗୁରୁ ଶିଖର। ତାପରେ ନେକ୍ସଟ ଦେଖିବା, ପୂର୍ଣ୍ଣଚନ୍ଦ୍ର ମାସରେ କେତେ ଥର ଆସେ? ତାହେଲେ ଦେଇଛି କ'ଣ ପୂର୍ଣ୍ଣଚନ୍ଦ୍ର, ତାମାନେ ଗୋଟେ ମାସରେ କେତେ ଥର ଆମେ ପୂର୍ଣ୍ଣଚନ୍ଦ୍ର ଦେଖିବା ପାଇଁ, ଯେଉଁଟାକି ଆମେ ପୂର୍ଣ୍ଣମୀ ଦେଖିବା ପାଇଥାଉ। ତେଣୁ ଥରେ ହିଁ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ପର୍ବତରୁ ଆଗ୍ନେୟ ଉଦ୍ଗୀରଣ ହୁଏ ନାହିଁ? ତାହେଲେ କେଉଁ ପର୍ବତ ନା ହିମାଳୟରୁ ଆଗ୍ନେୟ ଉଦ୍ଗୀରଣ ହୁଏ ନାହିଁ। ତାପରେ ଆମେ ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚିନ୍, କେଉଁଟି ଠିକ୍ ଦେଇଛି? ଦୁଧୁଆ ଜାମ୍ମୁ କାଶ୍ମୀର, ଶିମିଳିପାଳ ଛତିଶଗଡ଼, ଉପତ୍ୟକା ଉତ୍ତରାଖଣ୍ଡ। ତାହେଲେ ଯେଉଁ ଅପସନ୍ ଲାଷ୍ଟ ଅପସନ୍ ଅଛି ଯେ କାହିଁକିନା ଉତ୍ତରାଖଣ୍ଡରେ ହିଁ ଆମେ ଉପତ୍ୟକା ଦେଖିବା ପାଇଥାଉ, ତେଣୁ ଏଇ ଅପସନ୍ଟି ହେବ ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ରାଜ୍ୟରେ ମେ ମାସରେ କାଳବୈଶାଖୀ ହୋଇଥାଏ? ତାହେଲେ ମେ ମାସରେ କେଉଁ ରାଜ୍ୟରେ କାଳବୈଶାଖୀ ହୋଇଥାଏ? ତାହେଲେ ଯେଉଁ ତାର ଅପସନ୍ ଯାହା ବି ସବୁ ଅପସନ୍ ଥିଲା, ତା ଭିତରେ ପଶ୍ଚିମବଙ୍ଗ, ଯେଉଁଟା ଆମର ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେବା, କେଉଁ ରାଜ୍ୟ ମିଆଁମାର ସହିତ ଲାଗିନାହିଁ? ତାର ରାଇଟ୍ ଆନ୍ସର୍ ହେଉଛି ମେଘାଳୟ। ମେଘାଳୟ ମିଆଁମାର ସହିତ ଲାଗିନାହିଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୂର୍ଯ୍ୟର ନିକଟତମ ଏବଂ ଦ୍ୱିତୀୟ ସ୍ଥାନରେ କେଉଁ ଗ୍ରହ ଅଛି? ତାହେଲେ କେଉଁ ଗ୍ରହ ହେଉଛି ସୂର୍ଯ୍ୟର ନିକଟତମ ଏବଂ ଦ୍ୱିତୀୟ ସ୍ଥାନରେ? ଯେହେତୁ ଦ୍ୱିତୀୟ ସ୍ଥାନ ଦେଇଛି, ତେଣୁ ନିହାତି ଭାବରେ ଶୁକ୍ର ଗ୍ରହ ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Progressive education theory was given by whom? ତାହେଲେ ପ୍ରୋଗ୍ରେସିଭ୍ ଏଜୁକେସନ୍ ଥିଓରି କାହା ଦ୍ୱାରା ପ୍ରଣୀତ ହୋଇଥିଲା? ଯାହାର ରାଇଟ୍ ଆନ୍ସର୍ ହେଉଛି ଜନ୍ ଡୁଇଙ୍କ ଦ୍ୱାରା ହିଁ ପ୍ରଣୀତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Theory on predetermined order through eight stages has given by whom? ତାହେଲେ predetermined order through eight stages A theory କାହା ଦ୍ୱାରା ପ୍ରଦାନ କରାଯାଇଥିଲା ନା ଏରିକ୍ସନ୍, ଯାହାର ଅଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Operant conditioning theory was given by whom? ତାହେଲେ ଅପେରାଣ୍ଟ କଣ୍ଡିସନିଂ ଥିଓରି କାହା ଦ୍ୱାରା ପ୍ରଣୀତ ହୋଇଥିଲା ନା ସ୍କିନର, ଯେଉଁଟାକି ଏଇ କ୍ୱେଶ୍ଚିନ୍ଟା ବହୁତ ଥର ମଧ୍ୟ ରିପିଟ୍ ମଧ୍ୟ ହେଇସାରିଲାଣି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, How many autocratic teaching strategies are there? ତାହେଲେ କେତେଟା ଅଟୋକ୍ରାଟିକ୍ ଟିଚିଂ ଷ୍ଟ୍ରାଟେଜି ଅଛି ନା ଯାହାର ରାଇଟ୍ ଆନ୍ସର୍ ହେଉଛି 3। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who is called as the Manchester of Japan? ତାହେଲେ ଜାପାନର ମଞ୍ଚେଷ୍ଟର ବୋଲି ଆମେ କାହାକୁ କୁହନ୍ତି?
ଯାହାର ରାଇଟ୍ ଆନ୍ସର୍ ହେଉଛି ଟୋକିଓ। ତାପରେ ଅଛି କ'ଣ ନା TISCO was started at which river? ତାହେଲେ ଟିସ୍କୋ କେଉଁ ରିଭରରେ ଆରମ୍ଭ ହୋଇଥିଲା? ଯାହାର ରାଇଟ୍ ଆନ୍ସର୍ ହେଉଛି ଗଙ୍ଗା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କ'ଣ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଯାହାର ରାଇଟ୍ ଆନ୍ସର୍ ହେଉଛି ରେବତୀ, ଯାହାକି ବ୍ୟାସକବି ଫକୀରମୋହନ ହିଁ ଲେଖିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who appoints Attorney General of India? ଏଇଟା କ୍ୱେଶ୍ଚିନ୍ ମଧ୍ୟ ବହୁତ ଥର ରିପିଟ୍ ହେଇଛି ମଧ୍ୟ, ଯାହାର ରାଇଟ୍ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who is the author of book Discovery of India? ତାହେଲେ ଡିସ୍କଭରି ଅଫ୍ ଇଣ୍ଡିଆ କିଏ ସେ ଲେଖିଥିଲେ? ଯାହାର ରାଇଟ୍ ଆନ୍ସର୍ ହେଉଛି ନେହେରୁ, ଯେଉଁଟାକି ଆମର ଜବାହରଲାଲ ନେହେରୁ ଯିଏ ଅଛନ୍ତି, ସିଏ ହିଁ ଲେଖିଥିଲେ ଡିସ୍କଭରି ଅଫ୍ ଇଣ୍ଡିଆ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୋଗଲ ସାମ୍ରାଜ୍ୟର ଦ୍ୱିତୀୟ ଶାସକ କିଏ ଥିଲେ? ତାହେଲେ ମୋଗଲ ସାମ୍ରାଜ୍ୟର ଦ୍ୱିତୀୟ ଶାସକ କିଏ ଥିଲେ? ରାଇଟ୍ ଆନ୍ସର୍ ହେଉଛି ହୁମାୟୁନ। ତାପରେ ନେକ୍ସଟ ଦେଖିବା, Water lake is present in which state? ତାହେଲେ ୱାଟର ଲେକ୍ ଆମର କେଉଁ ଷ୍ଟେଟ୍ରେ ପ୍ରେଜେଣ୍ଟ ଅଛି? ଯାହାର ରାଇଟ୍ ଆନ୍ସର୍ ହେଉଛି ଜମ୍ମୁ ଆଣ୍ଡ କାଶ୍ମୀର। ତାପରେ ନେକ୍ସଟ ଦେଖିବା, 30 ନମ୍ବର କ୍ୱେଶ୍ଚିନ୍ ଦେଖିବା, Trial and error theory was given by whom? ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ କ୍ୱେଶ୍ଚିନ୍ ପାଖାପାଖି ଦୁଇଥର କି ତିନିଥର ବୋଧେ ରିପିଟ୍ ହେଇଛି। ତେଣୁ ଏହାର ରାଇଟ୍ ଆନ୍ସର୍ ହେଉଛି ଥର୍ଣ୍ଡାଇକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଥିରେ ନ୍ୟୁଟ୍ରନ୍ ଓ ପ୍ରୋଟନ୍ ସଂଖ୍ୟା ସମାନ ନୁହେଁ? ତାର ଯାହାର ତା ଏଇ କ୍ୱେଶ୍ଚିନ୍ର ଯାହା ବି ଅପସନ୍ ଥିଲା, ତା ଭିତରୁ କ୍ଲୋରିନ୍ ହିଁ ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who is the father of modern education physiology? ତାହେଲେ ମଡ଼ର୍ଣ୍ଣ ଏଜୁକେସନ୍ ଫିଜିଓଲୋଜିର ଫାଦର କିଏ ସେ ନା ୱାଟସନ୍ ହେଉଛି ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ କିଏ ଉପସ୍ଥାପନ କରିଥିଲେ? ତାହେଲେ ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ କିଏ ଉପସ୍ଥାପନ କରିଥିଲେ ନା ମେଣ୍ଡେଲ ହିଁ ଉପସ୍ଥାପନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 34 ନମ୍ବର କ୍ୱେଶ୍ଚିନ୍, କାଣ୍ଡେଲା ବନ୍ଦର କେଉଁଠାରେ ଅବସ୍ଥିତ? ତାହେଲେ କାଣ୍ଡେଲା ବନ୍ଦର ଆମର କେଉଁଠି ଅଛି ନା ଗୁଜୁରାଟରେ ହିଁ ଅଛି। ତାପରେ 35 ନମ୍ବର ହେଉଛି କ'ଣ ନା ଉଲାର ହ୍ରଦ ଡ୍ୟାସ୍ଠାରେ ଅବସ୍ଥିତ। ଉଲାର ହ୍ରଦ କେଉଁଠି ଅଛି ନା ଜାମ୍ମୁ କାଶ୍ମୀରରେ ହିଁ ଉଲାର ହ୍ରଦ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଣ୍ଡୱାନା ଭୂଖଣ୍ଡରେ ଡ୍ୟାସ୍ ସାମିଲ ନଥିଲା। ତାର ବୋଧେ ଅପସନ୍ ଥିଲା ବୋଧେ ଭାରତ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏମିତି କ'ଣ ଅପସନ୍ ଥିଲା। ତେଣୁ ତାର ରାଇଟ୍ ଆନ୍ସର୍ ହେଉଛି ଉତ୍ତର ଆମେରିକା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅଛି? ଯାହାର ରାଇଟ୍ ଆନ୍ସର୍ ହେଉଛି କେରଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହିମାଳୟର ସବୁଠାରୁ ବାହାର ସୀମାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଶିବାଲିକ। ତାପରେ ନେକ୍ସଟ ଦେଖିବା, କେଉଁଟି ଏକ ମନୁଷ୍ୟକୃତ ତନ୍ତୁ? ଦେଇଥିଲା ବୋଧେ ଝୋଟ, ନାଇଲନ୍ ଆଉ ନଡ଼ିଆ କତାରେ ତିଆରି ଦଉଡ଼ି, ଏମିତି ଯାହା ବି ଅପସନ୍ ଦେଇଥିଲା, ତା ଭିତରୁ ନାଇଲନ୍ ହିଁ ହେବ ତାର ଠିକ୍ ଉତ୍ତର, କାରଣ ନାଇଲନ୍ ହେଉଛି ଗୋଟେ ମନୁଷ୍ୟକୃତ ତନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Gold foil experiment was done by dash. Gold foil experiment, ଯେଉଁ ସୁନା ପାତିଆକୁ ନେଇକି କିଏ ସେ ପରୀକ୍ଷଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ରଦରଫୋର୍ଡ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which have more wavelength? ତାହେଲେ ସବୁଠାରୁ ଅଧିକ ୱେଭ୍ ଲେନ୍ଥ କେଉଁ ରେର ଥାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଇନଫ୍ରାରେଡ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, In which number of electron and neutrons are present are different? ତାହେଲେ କେଉଁଥିରେ ଇଲେକ୍ଟ୍ରନ୍ ଆଉ ନ୍ୟୁଟ୍ରନ୍ଙ୍କର ନମ୍ବର ଡିଫରେଣ୍ଟ ଥିଲା, ଯାହାର ଅପସନ୍ ମଧ୍ୟ ଆପଣମାନେ ଦେଇନଥିଲେ, ତେଣୁ ଏଠି ଆମେ ଆନ୍ସର୍ ମଧ୍ୟ କିଛି ଲେଖିନୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which is less reactive? ତ ଯାହା ଥିଲା ଅପସନ୍ ଥିଲା, ତା ଭିତରୁ ଗୋଲ୍ଡ ହିଁ ହେବ ଲେସ୍ ରିଆକ୍ଟିଭ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Age for pre operational stage. ତାହେଲେ ପ୍ରି ଅପରେସନାଲ୍ ଷ୍ଟେଜ୍ ପାଇଁ ଏଜ୍ କ'ଣ ନା 2 to 7 years. ତାପରେ ଆମେ ଦେଖିବା 45 number question, Hereditary includes dash. ତାର ହେରିଡ଼ିଟାରୀ କାହା ସହିତ ଇନକ୍ଲୁଡ଼ ହୁଏ? Parents, grandparents, ancients, all the above. ତେଣୁ ହେରିଡ଼ିଟାରୀ ଆମର ପ୍ୟାରେଣ୍ଟମାନଙ୍କ ସହିତ, ଗ୍ରାଣ୍ଡ ପ୍ୟାରେଣ୍ଟମାନଙ୍କ ସହିତ, ଆମର ଆନ୍ସିଏଣ୍ଟମାନଙ୍କ ସହିତ ମଧ୍ୟ ଇନକ୍ଲୁଡ଼ ହେଇଥାଏ। ତେଣୁ ଏଇ ଯେଉଁ ଅଲ୍ the above ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, In which learners have passive role? ତାହେଲେ କେଉଁଠି ଲର୍ଣ୍ଣରମାନଙ୍କର ପ୍ୟାସିଭ୍ ରୋଲ୍ ଥାଏ? ଯେଉଁଟାକି ଆମର ଆନ୍ସର୍ ଅଛି ଟିଚର୍ ସେଣ୍ଟର, କାହିଁକିନା ଏଠି ଯଦି ଆମର ଥାନ୍ତା ଆକ୍ଟିଭ୍ ରୋଲ୍ ଥାନ୍ତା, ତାହେଲେ ସେଇଟା ହେଇଥାନ୍ତା ଆମର ଲର୍ଣ୍ଣର ସେଣ୍ଟର। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Sambalpur University is named according to whom? ତାହେଲେ ଆମର ସମ୍ବଲପୁର ୟୁନିଭର୍ସିଟି ଅଛି, ସେଇଟା କାହା ନାଁ ଦ୍ୱାରା ହେଇଥିଲା? ରାଇଟ୍ ଆନ୍ସର୍ ହେଉଛି ଗଙ୍ଗାଧର ମେହେର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Formal evaluation is in science is not suitable for which stage? ତାହେଲେ ସାଇନ୍ସରେ ଫର୍ମାଲ୍ ଇଭାଲୁଏସନ୍ କେଉଁ ଷ୍ଟେଜ୍ରେ ସୁଇଟେବୁଲ୍ ନୁହେଁ? ତାହେଲେ ଯାହାର ରାଇଟ୍ ଆନ୍ସର୍ ହେଉଛି ପ୍ରାଇମେରୀ ଷ୍ଟେଜ୍ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 49 ନମ୍ବର କ୍ୱେଶ୍ଚିନ୍, ଯଦି ଗୋଟେ ପିଲା 3x plus 6 is equal to 9x ଲେଖୁଛି, ତାହେଲେ ଏଇଠି ତାର କି ପ୍ରକାର ଭୁଲ? ଯାର ରାଇଟ୍ ଆନ୍ସର୍ ହେଉଛି କନସେପଚୁଆଲ୍।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ସ୍ୱଭାବ କବି କିଏ? ତ ସମସ୍ତଙ୍କୁ ଏଇଟା ଜଣାଥିବ, ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରାଧାନାଥ ରାୟଙ୍କର ପ୍ରସିଦ୍ଧ କାବ୍ୟର ସ୍ୱରୂପ କିପରି? ରାଇଟ୍ ଆନ୍ସର୍ ହେଉଛି ଧାର୍ମିକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୀଳଶୈଳ ସୁରେନ୍ଦ୍ର ମହାନ୍ତି କାହା ଉପରେ ରଚନା କରିଥିଲେ? ସୁରେନ୍ଦ୍ର ମହାନ୍ତି ଯେଉଁ ନୀଳଶୈଳ ରଚନା କରିଥିଲେ, କାହା ଉପରେ? ସେଟା ଜଗନ୍ନାଥଙ୍କ ଉପରେ ହିଁ ହେଇଥିଲା। ତାପରେ ଦେଖିବା 53 ନମ୍ବର କ୍ୱେଶ୍ଚିନ୍, କାହାକୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା? ତ ଯାହା ବି ଅପସନ୍ ଥିଲା, ତା ଭିତରୁ ଗୋପୀନାଥ ମହାନ୍ତିକୁ ହିଁ ଜ୍ଞାନପୀଠ ପୁରସ୍କାର ମିଳିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which is the best teaching materials for mathematics? ତାହେଲେ ମ୍ୟାଥମେଟିକ୍ସ ପାଇଁ ସବୁଠୁ ଭଲ ଟିଚିଂ ମେଟେରିଆଲ୍ କିଏ? ଯାହା ଅପସନ୍ ଥିଲା, ତା ଭିତରୁ ମଡେଲ ହିଁ ହେବ ତା'ର ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 55 number question, Mathematics is a science of dash. ତାହେଲେ mathematics is a science of knowledge ଥିଲା, ଅବଜେକ୍ଟ ଥିଲା ଆଉ ବୋଥ୍ ମଧ୍ୟ ଥିଲା। ତେଣୁ ଏଠି ବୋଥ୍ ହିଁ ହେବ, କାହିଁକି ନା ନଲେଜ୍ ଆଉ ଅବଜେକ୍ଟ ଦୁଇଟାକ ରାଇଟ୍ ଆନ୍ସର୍ ହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉତ୍କଳ ଭ୍ରମଣ ଦୀର୍ଘ କବିତାର ଲେଖକ କିଏ? ଯାହାର ଉତ୍ତର ହେଉଛି ଆମର କବିବର ରାଧାନାଥ ରାୟ। ତାପରେ ଦେଖିବା 57 ନମ୍ବର କ୍ୱେଶ୍ଚିନ୍ ଦେଖିବା, What is the full form of CCE? ତାହେଲେ CCEର ଫୁଲ୍ ଫର୍ମ କ'ଣ ନା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, CCEର ଫୁଲ୍ ଫର୍ମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Curiosity kill the cat. ତାହେଲେ ଏଠି ଆମ ନାଉନ୍କୁ ଆଇଡେଣ୍ଟିଫାଏ କରିବା ପାଇଁ କୁହାହେଇଛି। ତେଣୁ ଏଠି ଆମ ନାଉନ୍ ହେଉଛି କ୍ୟୁରିଓସିଟି ଅଛି ଆଉ କ୍ୟାଟ୍ ମଧ୍ୟ ଅଛି। ତାପରେ ଆମେ ଦେଖିବା 59 number question, synonym of ruminate. ରୁମିନେଟ୍ର synonym କ'ଣ? ତାର ରାଇଟ୍ ଆନ୍ସର୍ ହେଉଛି, ଯାହା ବି ତାର ଅପସନ୍ ଥିଲା ତା ଭିତରୁ ରାଇଟ୍ ଆନ୍ସର୍ ହେଉଛି ଲିଭିଂ। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର 60 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ମହେନ୍ଦ୍ରଗିରି ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ମହେନ୍ଦ୍ରଗିରି ପର୍ବତ ଓଡ଼ିଶାରେ ହିଁ ଅବସ୍ଥିତ। ତ ଇଏ ଥିଲା 60ଟି କ୍ୱେଶ୍ଚିନ୍, ଯେଉଁଟାକି ଆମର ଅଗଷ୍ଟ 13ରେ ଆସିଥିଲା। ତ ଆହୁରି ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପିଲାମାନେ ହ୍ୱାଟ୍ସଆପ୍ରେ ମଧ୍ୟ କ୍ୱେଶ୍ଚିନ୍ ପଠାଇଥିଲେ। ଯଦି ଆପଣମାନେ ଚାହିଁବେ, ତାହେଲେ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାଇବେ। ଆମେ ନିହାତି ଭାବରେ ପୁଣି କ'ଣ କରିବା ନା ଯେଉଁ ରେଷ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହିଗଲା, ସେ କ୍ୱେଶ୍ଚିନ୍ ମଧ୍ୟ PDF ମଧ୍ୟ ପ୍ରୋଭାଇଡ଼ କରିବୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।